ଗଣେଶ ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ ଗଣେଶ। ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ମୂର୍ତ୍ତି ଆକର୍ଷିତ କରୁଛି। ଗଜାନନଙ୍କ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ଚଳିତ ବର୍ଷ ଭୁବନେଶ୍ୱରରେ ପାଖାପାଖି 50ଟି ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ରାମମନ୍ଦିର ପଛପାର୍ଶ୍ୱରେ ଗଣପତି ପୂଜା କମିଟି ପକ୍ଷରୁ ପୂଜା ପାଉଛନ୍ତି ବିଘ୍ନରାଜ। 2008ରୁ ଗଣେଶ ପୂଜା କରିଆସୁଥିବା କମିଟି ସଦସ୍ୟ କହିଛନ୍ତି, ପ୍ରତିବର୍ଷ କମିଟି ମୁମ୍ବାଇ ମହାରାଷ୍ଟ୍ରରୁ ମୂର୍ତ୍ତି ଆଣିଥାନ୍ତି।
ଆମ କମିଟି ନାଁ ହେଲା ଗଣପତି ପୂଜା କମିଟି। ଆଉ ଆମେମାନେ ରାମମନ୍ଦିର ବ୍ୟାକ୍ ସାଇଡ଼୍, ଆମର ରାମମନ୍ଦିର ଚୌକ ପୂଜାରେ ଆମେ ଏଇଠି କରୁ। ଆମେ ପ୍ରତିବର୍ଷ ମୁମ୍ବାଇରୁ, ମହାରାଷ୍ଟ୍ରରୁ ମୂର୍ତ୍ତି ଆଣୁ ଆଉ ବହୁତ ଭଲ ଭାବରେ ଆମେ କରୁ। ଆମ ମେମ୍ବର ବେଶୀ ନାହାନ୍ତି, ବହୁତ କମ୍ ପିଲା। ଏଇ ପାଖ ଅଞ୍ଚଳର ପିଲାମାନେ ମିଶିକି ଆମେ ଶାନ୍ତି ଶୃଙ୍ଖଳା ଭାବରେ କରୁ। ଆମର ମେନ୍ ପୂଜାର ମୋଟିଭ୍ ରହିଲା ଆମେ ସମସ୍ତେ ମିଶିକି, ମିଳିମିଶି କେମିତି ପୂଜାକୁ ଭଲସେ କରିବୁ ଆଉ ଗଣେଶ ପୂଜା କେମିତି ଭଲସେ ହେବ, ସେଇ ହିସାବରେ ଆମେ କରୁ। ଦେଖନ୍ତୁ, ନର୍ମାଲି ଆମେ ମୂର୍ତ୍ତି କହିଲେ ଭୁବନେଶ୍ୱରରେ ସମସ୍ତେ ଓଡ଼ିଶା ଭିତର ମୂର୍ତ୍ତି ହିଁ କରନ୍ତି। ତ ଆମେ ଚେଷ୍ଟା କରୁଛୁ ଯେ ଆମେ ଓଡ଼ିଶାରେ ବି ବାହାର ମୂର୍ତ୍ତିକୁ ଆମେ ଦେଖେଇ ପାରିବୁ, ଗଣେଶ କେତେ କେମିତି ସୁନ୍ଦର ଭାବରେ ହେଇପାରିବେ। ମେନଲି ମୁମ୍ବାଇ ମୂର୍ତ୍ତିର ଭଲ ଗୁଣ, ଭଲ ଜିନିଷ ହେଲା ତାଙ୍କର ଡିଜାଇନ୍, ତାଙ୍କର ବହୁତ କାମ, ଯେମିତି ଅର୍ଣ୍ଣାମେଣ୍ଟସ୍, ଏକ୍ସଟ୍ରା ଅର୍ଣ୍ଣାମେଣ୍ଟସ୍, ଏମିତି ସବୁ କାମ ଥାଏ, ତ ବହୁତ ସୁନ୍ଦର ଲାଗେ। ସେଥିପାଇଁ ଆମେ ଆଣିଛୁ ସୁନ୍ଦର ପାଇଁ। ମୂର୍ତ୍ତି 5.5 ଫୁଟ ଅଛି ଆଉ ଆମେ ଟ୍ରେନ୍ରେ ହିଁ ନେଇକି ଆସୁ ଆଉ ବହୁ ବର୍ଷ ହେଲାଣି ଆମେ ଆଣୁଛୁ।
ପ୍ରତିବର୍ଷ ୟୁନିକ୍ କନସେପ୍ଟରେ କରୁଛୁ ଆମେ ଆର୍ଟିଷ୍ଟମାନଙ୍କୁ ନେଇକି। ଆଉ ଏଇଟା ଆମେ 2003ରୁ କରି କରି ଆସୁଛୁ, 2003ରୁ କରି କରି ଆସୁଛୁ। ଆମର ସ୍ପେଶାଲିଟି ହେଲା ଆମେ ସ୍ପେଶିଆଲି ମହାରାଷ୍ଟ୍ରରୁ ମୂର୍ତ୍ତି ମଗାଉଛୁ, ଯେଉଁଟାକି ଆମେ ଲୋକମାନଙ୍କୁ ଆମର ଓଡ଼ିଶାର ମାନେ ମହାରାଷ୍ଟ୍ରର ମୂର୍ତ୍ତିର ଏକ୍ସପିରିଏନ୍ସ ଦେବାକୁ ଚାହୁଁଛୁ। ଏଇଠି ତ ସମସ୍ତେ ଆମର ଓଡ଼ିଶା ମୂର୍ତ୍ତି କରୁଛନ୍ତି, ତ ଆମେ ଟିକେ ଚାହୁଁଛୁ କେମିତି ୟୁନିକ୍ ଟିକେ କରିବୁ। ଆଉ ପ୍ରତିବର୍ଷ ଦେଖିପାରୁଛନ୍ତି ଆମେ ଏଥର ଯେମିତି ଆମେ ହାତୀ କରୁଛୁ, ଆଉ ପୂର୍ବରୁ ଆମେ କ୍ୟାମେଲ୍, ଏମିତି ବିଭିନ୍ନ ପ୍ରକାରର ଆମେ ମାନେ ଆର୍ଟିଷ୍ଟମାନଙ୍କୁ ନେଇକି ମନୁମେଣ୍ଟସ୍ କି ଏକ୍ସେଟ୍ରା ଏକ୍ସେଟ୍ରା ସବୁ ଆମେ କରୁଛୁ, ଯେମିତି ଲୋକମାନଙ୍କୁ ଟିକେ ୟୁନିକ୍ ଏକ୍ସପିରିଏନ୍ସ ଦେଇପାରିବା।